ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଦ୍ରୁଷ୍ଟିହୀନ କଳାକାର ଜୟ ବଜରଙ୍ଗବଲି ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଆମର ଯେନ୍ ଟିମ୍ ଅଛନ୍, ବୁଲକ ଦାଦା, ଧରଣୀ ଭାଇ, ଆଉ ବି ଅଛନ୍ ଆଜ୍ଞା ମାନେ ସମସ୍ତେ। ଆଜି ଆମେ ଆସିଛୁଁ ଆପଣମାନଙ୍କର ତାଲପାଲି ଗାଁକେ ଆପଣମାନଙ୍କର ଆଶୀର୍ବାଦରୁ। ଆଉ ଆମର ସାଙ୍ଗେ ଯେନ୍ ଅଛନ୍ ବୁଲକ ଆଜ୍ଞା, ଆମର ଯେନ୍ ଅଛନ୍ ଆଜ୍ଞା କେଦାରନାଥ ସାହୁ ଆଜ୍ଞା, ତାଙ୍କର ଦୟାରୁ ଆଜି ଆମେ ତାଙ୍କର ଗାଁକେ ପହଞ୍ଚିଛୁଁ। ସେ ଆଜ୍ଞା ଆମକେ ଫୋନ୍ ମାଧ୍ୟମରେ ଡାକିଛନ୍। ଆଉ ଆଜ୍ଞା ଗୋଟେ ଆମର ବରଗଡ଼ର ବ୍ଲାଇଣ୍ଡ ସ୍କୁଲର ମାନେ ଟିଚର୍ ଅଛନ୍, ନାଇଁ ସାର୍? ଆଉ ତାଙ୍କର ଥ୍ରୁନୁ ଆଜି ଆମେ ଏଇ ଗାଁକେ ଆସିପାରିଛୁ, ଆମକେ ବହୁତ ଖୁସି ଲାଗୁଛେ। ଭିଡ଼ିଓଟା ଆମେ ବହୁତ ଜଲ୍ଦି ଦେବାର୍ ଲାଗି ଚାହୁଁଥିଲୁ, ଲେକିନ୍ ସମସ୍ତଙ୍କୁ ଥୋଲ କରିକିରି ଆନୁନ୍ ଆନୁନ୍ ଆମକେ ବହୁତ ଟାଇମ୍ ହେଇଗଲା। ଆମେ ବର୍ତ୍ତମାନ ଅନ୍ଧାରରେ ଏଇଟା ସୁଟିଂ ଚାଲିଛେ। ଆଉ ବହୁତ ଖୁସି ଲାଗୁଛେ ଯେନ୍ଟାକି ଆଜି ରାତି ପ୍ରୋଗ୍ରାମ୍ ହେବା। ଯେନ୍ ବି ଆଜ୍ଞା ମାନେ ଭାଇ ଭଉଣୀ ମାନେ ଅଛନ୍, ଆଜି ରାତି ଆସୁନ୍ ଦେଖମା। ଇହାଦେ ବର୍ତ୍ତମାନ ଟାଇମ୍ଟା 7 ବାଜିଛେ, 7:30 ବଜେ ଭିତରେ ଷ୍ଟାର୍ଟ ହେଇଯିବା। ଆମେ ଦେଖିପାରମା ଆମର ତାଲପାଲି ଗାଁରେ ଆମର ଦ୍ରୁଷ୍ଟିହୀନ କଳାକାରମାନଙ୍କର ମାନେ ମେଲୋଡ଼ି ଭଜନ ସନ୍ଧ୍ୟା ସବୁ କିଛି ଦେଖିପାରମା। ଆଉ ଆମର ଯେନ୍ ଝିଅମାନେ ବି ଦୁଇଟା ଅଛନ୍, ସେମାନେ ବି କିଛି ଭଜନ ଗୀତ ଗାଇବେ। ସମାରୁ ବାବା ଅଛନ୍ ଘୁଡ଼କା ବଜାବାର ଲାଗି, ଇଆଡ଼େ ଅଛନ୍ ଆମର ସୁରଦାସ ଦାଦା, ଆଉ ସବୁ ମାନେ ଅଛନ୍ ଆମର ଭାଇମାନେ। ଆଉ ଆଜ୍ଞା ଆମକେ ସୋର କରିକିରି ଡାକବାର୍ ଲାଗି ଆମକେ ବହୁତ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ।
ତ ଠିକ୍ ଅଛେ, ଏତ୍କି କହେମି ଖାଲି, ଆପଣମାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କୁ ଜୁହାର। ଆଉ ଆଜି ରାତି ଆମର ପ୍ରୋଗ୍ରାମକେ ଆପଣମାନେ ଦେଖୁନ୍ ହେଲା।